କଳାହାଣ୍ଡି ଜିଲ୍ଲା ଏମ୍ରାମପୁର ବ୍ଲକର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମୋହନଗିରିରୁ ସୋନପୁର, ବୌଦ୍ଧ, କନ୍ଧମାଳ ଓ ବଲାଙ୍ଗୀର ଜିଲ୍ଲାକୁ ସଂଯୋଗ କରୁଥିବା ରାସ୍ତାର କାଳିଗଙ୍ଗା ଟେକରଘାଟ ପୋଲଟି ପ୍ରାୟତଃ ପ୍ରତ୍ୟେକ ବର୍ଷ ବର୍ଷା ଦିନରେ ବନ୍ୟା ପାଣିରେ ଧୋଇ ହୋଇଯାଇ ରାସ୍ତାଟି ବିଚ୍ଛିନ୍ନ ହୋଇଯାଏ। ଫଳରେ ମୋହନଗିରି କଲେଜକୁ ଯାଉଥିବା ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ବ୍ୟାଘାତ ହେବା ସହ ଏହି ପଞ୍ଚାୟତ ଅଧୀନରେ ଥିବା ଚାରିଖଣ୍ଡ ଗ୍ରାମର ଗ୍ରାମବାସୀମାନେ ମୋହନଗିରି ଡାକ୍ତରଖାନା, ପଞ୍ଚାୟତକୁ ବିଭିନ୍ନ କାର୍ଯ୍ୟ ଓ ପିଡିଏସ୍ ଚାଉଳ ଆଣିବାକୁ ଯିବା ଆଉ ବ୍ଲକ ଏବଂ ତହସିଲ କାର୍ଯ୍ୟାଳୟ ଆଦିକୁ ଆସିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏଥିସହିତ ଚାରି ଜିଲ୍ଲାର ଲୋକଙ୍କୁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ସେହି କ୍ରମରେ ଚଳିତ ବର୍ଷ ମଧ୍ୟ ବର୍ଷା ପାଣିରେ ପୋଲଟି ଧୋଇ ହୋଇଯିବାରୁ ଲୋକମାନଙ୍କ ଯାତାୟାତରେ ବହୁ ସମସ୍ୟା ସୃଷ୍ଟି ହୋଇଥିଲା। ଖବର ପାଇବା ପରେ ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧିକାରୀ, ତହସିଲଦାର ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଉକ୍ତ ଜାଗାରେ ପହଞ୍ଚି ସମସ୍ୟା ସମ୍ପର୍କରେ ଅନୁଧ୍ୟାନ କରିଥିଲେ। ଆଉ ପରେ ଯୁଦ୍ଧକାଳୀନ ଭିତ୍ତିରେ ପୋଲ ଉପରେ ମୁରମ ପକାଯିବାରୁ ଯାତାୟାତ ସ୍ୱାଭାବିକ ହୋଇଛି। ତେବେ ଏହି ସ୍ଥାନରେ ଗୋଟିଏ ଓଭରବ୍ରିଜ ନିର୍ମାଣ କରାଗଲେ ଅଞ୍ଚଳବାସୀଙ୍କ ଅସୁବିଧା ଦୂର ହୋଇପାରନ୍ତା ବୋଲି ଲୋକମାନେ କହିଛନ୍ତି।
ଗଲା ପରେ ଆପଣଙ୍କ ଧନପୁର ଯେନ୍ଟା ପଡୁଛେ, ସେଟା ହଉଛି ବଲାଙ୍ଗୀର ଜିଲ୍ଲାର ଗୁଡ଼ଭେଲା ବ୍ଲକର ଗୋଟେ ଏରିଆ। ଆପଣଙ୍କର 8 କିଲୋମିଟର ଗଲା ପରେ ଅନାଗୁଲୁ ପଡୁଛେ, ଯେନ୍ଟାକି ଫୁଲବାଣୀ ଜିଲ୍ଲା ବାଲିଗୁଡ଼ା ବ୍ଲକର ଲଣ୍ଡାଗାଁ ପଞ୍ଚାୟତର ଅନାଗୁଲୁ, ଯେନ୍ଟାକି ଆପଣଙ୍କର ଆଶ୍ରମ ସ୍କୁଲ ଅଛି। ସେ ମୋହନଗିରିରୁ 15 କିଲୋମିଟର ଗଲା ପରେ ଖୁତିଗୁରା, ବନ୍ଦଗୁରା, ଯେନ୍ଟା ଆପଣଙ୍କର ବୌଦ୍ଧ ଜିଲ୍ଲାର ବର୍ଡର ପଡୁଛି। ମାନେ 15 କିଲୋମିଟର ଭିତରେ ଆପଣ ତିନିଟା ଜିଲ୍ଲା ଇନେ ପାଇବେ। କଳାହାଣ୍ଡି ମିଶାଲେ ଚାରିଟା ଜିଲ୍ଲା ପଡୁଛେ। ଏଇଟା ଚାରିଟା ଜିଲ୍ଲାର ମୁଖ୍ୟ ରାସ୍ତା। ଇନୁ ଯେନ୍ଟାକି ଆପଣ ସୋନପୁର ମାତ୍ର 17 କିଲୋମିଟର ରାସ୍ତା ପଡୁଛି। আর ଏଇ ଯେନ୍ ମୁଖ୍ୟ ରାସ୍ତା ଉପରେ ସରକାର ବିଭିନ୍ନ ସମୟରେ ଆମେ ଦାବି ଉପସ୍ଥାପନା କଲେ ବି ଏଟାକେ ଅଣଦେଖା କରାଯାଉଛି। ଆଜି ଯଦି କୁନା ଗୁଚା ଜାଗା ମାନଙ୍କୁ ବି ପୁଲିଆ ତିଆରି ହେଇଗଲା, ଇତାର ଉପରେ କୌଣସି ସ୍ଥାୟୀ ସମାଧାନଟା ନି ହେଲା। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଲା, ସେତେବେଳେ ବି ଇ ପୁଲିଆକେ ପ୍ରଶାସନ ଅଣଦେଖା କରି କରି ପୁରୁଣା ପୁଲିଆ ଉପରେ ତାଲି ପକେଇ କାମ ଚଲେଇଦେଲା। ଆଜି ଇ ଯେନ୍ ପୁଲିଆ ଦେଖୁଛନ୍, ଏଇଟା 2 ବର୍ଷ ତଳେ ବି ଭାଙ୍ଗିଥିଲା। ଆମେ ପ୍ରଶାସନকে ଜଣେଇଥିନୁ। ସେତେବେଳର ଆଡି ବାଲା ଯେନ୍ଟାକି ଆପଣ ଦେଖୁଛନ୍, ରଫ୍ ବାଇଲ ଦ୍ୱାରା ପାଟି କରି 3 ଇଞ୍ଚ ବି ନେଇ ହୁଏ ଯେନ୍ ଗୋଟେ ମେଟାଲିଂ କରିଦେଲେ। 2 ବର୍ଷ ହେଲା ବର୍ଷା ନେଇ ହେଇତେ, ଓଭରଫ୍ଲୋ ନେଇ ହଉତେ। ଆଜି ଯେତେବେଳେ ଓଭରଫ୍ଲୋ ହେଲା, କଟିଗଲା। ବାଲି ବସ୍ତାରୁ ବି ହୀନ କାମ ଯେତେବେଳେ ହେଇଛି, 2 ବର୍ଷ ହେଲା ଯଦି ମାନେ ଗୋଟେ ରାସ୍ତା କଟା ହେଇଥିଲା, ପ୍ରଶାସନ ତାକେ ଅଣଦେଖା କଲା। ଆଜି 2 ବର୍ଷ ପରେ ବର୍ଷା ହେଲା, ଭାଗି ନେଇଗଲା। ଇତାର ଗୋଟେ ସ୍ଥାୟୀ ସମାଧାନ ନେଇ ହେଲା ପର୍ଯ୍ୟନ୍ତ ଇ ଏରିଆରୁ ଗୋଟେ ଆନ୍ଦୋଳନ ବାହାରିବା, ମାନେ ବାଉଁଶ ତଳର ନିଆଁ ଯେନ୍ଟା ବୋଲାଯିବା। ଲୋକ ବିଭିନ୍ନ ଜିନିଷକେ ଦାବି ଉପସ୍ଥାପନା କଲେନ। ଦୀର୍ଘ 10 ବର୍ଷ ହେଲାନ ଏଇ ରାସ୍ତା ଉପରେ ଆମେ ଡିମାଣ୍ଡ କରି କରି ଆସୁଛୁ। ଆଜି ସ୍ଥାନୀୟ ବିଧାୟକ ବି ସେ ଜିନିଷ କୁହାଯାଇଛେ। ଆଉ ଇତାର ଉପରେ ଯଦି ଏବେ ସ୍ଥାୟୀ ସମାଧାନ ନାଇଁ କରାଯିବା ବୋଲେ ଏଇ ଅଞ୍ଚଳରୁ ଗୋଟେ ମାନେ ଉଗ୍ର ରୂପ ଧାରଣ କରିବା ଆନ୍ଦୋଳନ।
କଳାହାଣ୍ଡି ଜିଲ୍ଲା ମରାମପୁରରୁ ଭୂପେନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।